ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଖୁସି ଖବର। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 11 ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 2000 ମିଳିବା ପାଇଁ ଯାଉଛି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆସନ୍ତାକାଲି କେଉଁ ସମୟରେ ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଭଳି ଓଡ଼ିଶା ତଥା ଦେଶ ବିଦେଶର ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କହିବାକୁ ଗଲେ ସବୁ ଅପେକ୍ଷାର ଅନ୍ତ ଘଟି ଆସନ୍ତାକାଲି ନୂଆଖାଇ ଅବସରରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଏନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଘୋଷଣା କରିଛନ୍ତି। ଯଦି ଆପଣମାନେ ନ୍ୟୁଜ୍ ପେପର ପଢ଼ୁଛନ୍ତି, ସମ୍ବାଦ ନ୍ୟୁଜ୍ ପେପର ମଧ୍ୟ ଅପଡ଼େଟ୍ ଆସିଛି। ଆପଣ ଚାହିଁଲେ ସମ୍ବାଦ ନ୍ୟୁଜ୍ ପେପର ମଧ୍ୟ ଅପଡ଼େଟ୍ ଜାଣିପାରିବେ। ଆସନ୍ତାକାଲି ଅର୍ଥାତ୍ 11 ସେପ୍ଟେମ୍ବରରେ କାଳିଆ ଚାଷୀମାନଙ୍କ ଖାତାକୁ ପଠାଇବେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। ସୂଚନା ମୁତାବକ 36 ଲକ୍ଷରୁ ଅର୍ଥାତ୍ 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ବୋଲି ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ଉତ୍କଳ ଦିବସ ଅବସରରେ ଏପ୍ରିଲ 1 ତାରିଖରେ ଚାଷୀମାନଙ୍କ ଖାତାକୁ କାଳିଆ ଯୋଜନାର ଗୋଟିଏ କିସ୍ତି ପଠାଯାଇଥିଲା ଏବଂ ଆସନ୍ତାକାଲି ଅର୍ଥାତ୍ 11 ସେପ୍ଟେମ୍ବରରେ ଆଉ ଏକ କିସ୍ତି ପଠାଇବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁମାନେ କି 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଏ ଟଙ୍କା ମିଳିବ ଏବଂ କେତେ ଟଙ୍କା ମିଳିବ? ତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ରହିଛି, ସେମାନଙ୍କୁ ଆସନ୍ତାକାଲି 2000 ଟଙ୍କା ମିଳିବ। ଯେଉଁମାନଙ୍କର ଲିଷ୍ଟ ନାମ ନାହିଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଏବଂ ତା ସହିତ କେଉଁ ସମୟରେ ମିଳିବ, ଏପର୍ଯ୍ୟନ୍ତ କୌଣସି ବି ଡିକ୍ଲେୟାର କରାଯାଇନି। ଆସନ୍ତାକାଲି ହୁଏତ ସକାଳେ ସମୟରେ ମିଳିଯାଇପାରେ କିମ୍ବା ସନ୍ଧ୍ୟା ସମୟରେ ମିଳିବ। ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ଏବଂ ଆପଣଙ୍କ ଖାତାକୁ କାଲି ଟଙ୍କା ଆସୁଛି କି ନାହିଁ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ। ଯଦି ନ ଆସିଥିବ, ତାହେଲେ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଯାହାଫଳରେ ଆପଣମାନେ ବହୁତ ସାରା ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ।